ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ST SC ସଂରକ୍ଷଣ ବିରୋଧରେ, ST SC ମାନଙ୍କ ବିରୋଧରେ ଯେତେବେଳେ ରାୟ ଦିଆଯାଇଛି, ତାର ପ୍ରତିବାଦରେ ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଏ ଭାରତ ବନ୍ଦ ଡାକରାରେ ବଙ୍ଗୋମୁଣ୍ଡା ଏସଟି ଏସସି ଏକତା ମଞ୍ଚ ଏବଂ ST SC ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଏହି ଭାରତ ବନ୍ଦକୁ ସମର୍ଥନ ଜଣାଇ ଆଜି ବଙ୍ଗୋମୁଣ୍ଡାର ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ବଙ୍ଗୋମୁଣ୍ଡାର ଆମ୍ବେଦକର ଛକରେ ଅଛୁ। ସେଠାରେ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଛନ୍ତି ଏବଂ ଏଇ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦିଆଯାଇଛି ତା ବିରୋଧରେ ପ୍ରତିବାଦ କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଭାରତ ବନ୍ଦକୁ ସମର୍ଥନ ଜଣାଇଛନ୍ତି, କ'ଣ ଦାବି ରହିଛି? ଆପଣ କିଭଳି ଆପଣଙ୍କର ଏଇ ଭାରତ ବନ୍ଦରେ କେତେ ଲୋକ ସାମିଲ ହୋଇଛନ୍ତି, କିଭଳି ଭାବରେ ଚାଲିଛି?
ଦେଖୁନ୍, ଯେନ୍ଟା ଆମର ସୁପ୍ରିମକୋର୍ଟର ରାୟ ଥିଲା, ଯେନ୍ଟା କି ସମ୍ବିଧାନରେ ଦୁଇଟା ପାର୍ଲାମେଣ୍ଟରେ ପାସ୍ ହେଲା ପରେ ଯାଇକିରି ସେଟାକେ ଲାଗୁ କରାହେସି ଏବଂ ସମ୍ବିଧାନରେ ତାର ବ୍ୟବସ୍ଥା ଅଛି ଯେ କୌଣସି ସମ୍ବିଧାନର କିଛି ବି ପରିବର୍ତ୍ତନ କରବାକେ ଗଲେ ସାଂସଦରେ ପହଲା ପାସ୍ ହେବାକେ ପଡ଼୍ସି। ବର୍ତ୍ତମାନ ସୁପ୍ରିମକୋର୍ଟର ଯେନ୍ ଜଜମେଣ୍ଟ ଥିଲା, ଯେନ୍ଟା କି ଡାଇରେକ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେନ୍ଟା ଅର୍ଡର ଦିଆଯାଇଥିଲା ଏବଂ ସେ ST SC ମାନଙ୍କର ବିରୋଧ ମାନେ ବର୍ଗୀକରଣକେ ଏଟାକେ ଆମେ ନିନ୍ଦା କରୁଛୁ ଏବଂ ପୁରା ଭାରତବର୍ଷରେ ST SC ସମୁଦାୟର ସମସ୍ତ ଯେତେ ବି ଅଛନ୍ ST SC ସମ୍ପ୍ରଦାୟର ଲୋକ ବିରୋଧ କରିଛନ୍ ଏବଂ ବନ୍ଦ ଡାକରା ମଧ୍ୟ ଦେଇଛନ୍। ଏବଂ ସେହିପରି ସ୍ଥିତିରେ ଆମେ ମଧ୍ୟ ବଙ୍ଗୋମୁଣ୍ଡାର ST ST ଏକତା ମଞ୍ଚ ତରଫରୁ ଗୋଟେ ବନ୍ଦ ଡାକରା ଦେଇଛୁ ଏବଂ ସେମାନଙ୍କୁ ସମର୍ଥନ ଜଣାଇଛୁ ଯେ ଏଇ ଯେନ୍ ବର୍ଗୀକରଣ ଯେନ୍ ନୀତି ଅଛି, ବ୍ୟବସ୍ଥା ଅଛି, ଏଟାକେ ବନ୍ଦ କରାଯାଉ ଏବଂ ST SC ମାନଙ୍କର ଭିତରେ ଯେନ୍ ଭାଗ ଭାଗ କରବା ଲାଗି ଯେନ୍ ସରକାର ମଧ୍ୟ ଯୋଜନା କରିଛନ୍, ଏଟାକେ ଆମେ ସଫଳ କରବା ଲାଗି ଦେବୁ ନାହିଁ। ଏବଂ ଆଗାମୀ ଦିନରେ ଯଦି ସରକାର ବର୍ଗୀକରଣ ଉପରେ ଯଦି ରାୟ ରଖିବେ କି କୌଣସି ପଦକ୍ଷେପ ନେବେ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।
ତ ଜନ ଆନ୍ଦୋଳନ ତେଜୁଛି। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ST SC ବିରୋଧରେ ରାୟ ପ୍ରକାଶ କରିଛନ୍ତି, ସାରା ଭାରତ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ମୁଢ଼ିବାହାଲ, ତୁରେକେଲା, କଣ୍ଟାବାଞ୍ଜିରେ ମଧ୍ୟ ବନ୍ଦ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ବନ୍ଦ ରହିଛି। ST SC ଏକତା ମଞ୍ଚ ପକ୍ଷରୁ ବଙ୍ଗୋମୁଣ୍ଡାର ଆମ୍ବେଦକର ଛକଠାରେ ପ୍ରତିବାଦ କରୁଛନ୍ତି, ଧାରଣା ଆନ୍ଦୋଳନ କରୁଛନ୍ତି ଏବଂ ବିଭିନ୍ନ ST SC ସଂଗଠନ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି, ଆମେ ତାଙ୍କ
ଆମେ ହଜାର ସଂଖ୍ୟାରେ ଆନ୍ଦୋଳନରେ ଭାଗ ନେଇଛୁ। ଏଇଟା କେବଳ ବଙ୍ଗୋମୁଣ୍ଡା ନୁହେଁ, ପୁରା ଭାରତରେ ସମସ୍ତ ଜାଗାରେ ST SC ମାନେ ଭାରତ ବନ୍ଦ କରୁଛନ୍ ନିଜର ହକ୍ ଅଧିକାର ଲାଗି। କାରଣ ହଉଛେ ଆମକୁ ସବୁବେଳେ ଇ ସରକାର ଯେତେବେଳେ ବି ଆସୁଛେ ଆମକୁ ପ୍ରତାରଣା କରି ଚାଲିଛେ ST SCଙ୍କୁ। ତାପରେ କାଣା ହଉଛେ, ଆମକେ ସମ୍ବିଧାନରେ ଧାରା 341 ଏବଂ 342ରେ ଆମକେ ଆମର ହକ୍ ଅଧିକାର ଦିଆହେଇଛେ। ସେ ହକ୍ ଅଧିକାରକେ କ୍ଷୁଣ୍ଣ କରବାର ଲାଗି ସୁପ୍ରିମକୋର୍ଟର ଏଇଟା ଗୋଟେ ଷଡ଼ଯନ୍ତ୍ର। ଏଇଟା କହିବାକୁ ଗଲେ ବେଲେ ସରକାରର ଗୋଟେ ଚାଲ ଯେନ୍ଟାକି ଏଇ କୋଟାକେ ସମ୍ପୂର୍ଣ୍ଣ ରୂପରେ ବିରୋଧ ମାନେ ହଟେଇ ଦେବାର ଲାଗି ଏମାନେ ଯୋଜନା କରୁଛନ୍। ଆର୍ ଏଥିର୍ଲାଗି ଏଇଟା ବର୍ଗୀକରଣ କରାଯାଇଛେ। ବର୍ଗୀକରଣକେ ତ ଆମେ ନାଇଁ ମାନୁ, ଆରୁ ଜବ ତକ ଆମର ଏ ହକ୍ ଅଧିକାରକେ ଛିନବାର କୋଶିଶ କରବେ, ସବୁବେଳେ ଆମେ ଆନ୍ଦୋଳନ ଜାରି ରଖମୁ ଆଉ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରବାର ଲାଗି ବି ପ୍ରସ୍ତୁତ ରହିମୁ।
ତ ଜନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି ଏବଂ ସେମାନେ ଚେତାବନୀ ଦେଇଛନ୍ତି, ସରକାର ଆଗାମୀ ଦିନରେ ST SC ବିରୋଧରେ ଯଦି କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ତାହେଲେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରୁ ଅଶୋକ ନାରାୟଣ ଭୋଇ, ବଡ଼ ଖବର।